ଜଗବନ୍ଧୁ କଳାପଥର ଖଣିରେ ବିସ୍ଫୋରଣ, ଜଣେ ମୃତ, ଦୁଇ ଆହତ। ଢେଙ୍କାନାଳ ଜିଲ୍ଲାରେ ନିହାଲ ପ୍ରସାଦ କାଷ୍ଟିପାଳର ଏକ କଳାପଥର ଖଣିରେ ଘଟିଛି ଅଘଟଣ। କାଳବୈଶାଖୀ ସମୟରେ ବଜ୍ରପାତ ଯୋଗୁଁ ଖଣିରେ ଖଞ୍ଜା ଯାଇଥିବା ଡିନାମାଇଟ୍ ବିସ୍ଫୋରଣ ହୋଇ ପାହାଡ଼ ଧସିଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ନୂଆ କଷ୍ଟିପାଳ ଗ୍ରାମ ନିକଟରେ ଥିବା ଜଗବନ୍ଧୁ ମୁଦୁଲିଙ୍କ କଳାପଥର ଖଣିରେ ଥିଲା ଏହି ଅଘଟଣ ଘଟିଥିଲା। ସୂଚନା ଅନୁଯାୟୀ, କାଳବୈଶାଖୀ ବର୍ଷା ଓ ପବନ ସମୟରେ କିଛି ଶ୍ରମିକ ପାହାଡ଼ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ ପାହାଡ଼ରେ ଖଞ୍ଜା ଯାଇଥିବା ଡିନାମାଇଟ୍ ବିସ୍ଫୋରଣରେ ହୋଇ ପାହାଡ଼ର ଏକ ଅଂଶ ଧସି ଯାଇଥିଲା। ଏହି ଘଟଣାରେ ଯାଜପୁର ଜିଲ୍ଲା ଚକ୍ରଧରପୁର ପଞ୍ଚାୟତ ଅନ୍ତର୍ଗତ ଅଞ୍ଜିରା ଗ୍ରାମର 20 ବର୍ଷୀୟ ଗୋପାଳ ବାଲା ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ଜଣ ଆହତଙ୍କ ମଧ୍ୟରୁ ଜଣେ ନିହାଲ ପ୍ରସାଦ ଅଞ୍ଚଳର ମୋହନ ସେଠୀ ହୋଇଥିବା ବେଳେ ଅନ୍ୟ ଜଣେ ମୃତକଙ୍କ ଗ୍ରାମର ବୋଲି ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଥିଲା। ଘଟଣା ଖବର ପାଇ ନିହାଲ ପ୍ରସାଦ, ଗଦିଆ ଏବଂ ଭୁବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ତହସିଲଦାର ଓ ଜିଲ୍ଲା ଖଣି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଥିଲେ। କେତେକ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଆଉ କିଛି ଶ୍ରମିକ ପାହାଡ଼ ଭିତରେ ଫସି ରହିଥିବା ଆଶଙ୍କା କରାଯାଇଥିଲା। ତେବେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ତଦନ୍ତରେ ଖଣିଟି ବୈଧ ଭାବେ ପରିଚାଳିତ ହେଉଥିବା ଏବଂ ଆବଶ୍ୟକ ଲାଇସେନ୍ସ ଥିବା ସୂଚନା ମିଳିଛି। ତେବେ ସମଗ୍ର ଘଟଣାର ଅଧିକ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ପ୍ରିଲିମିନାରୀ ଇନକ୍ୱାରି ତ ସେଇ ସଂଖ୍ୟା ସେମ୍ ରହିଛି।
ଏବେ ସଠିକ ତଥ୍ୟ କଣ ରହିଛି?
ସଠିକ ତଥ୍ୟ ବୋଇଲେ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଆମେ ଯାହା କଲୁ, ଦେଖିଲୁ ଗୋଟେ ଲୋକ ଡିସିଜ୍, ମାନେ
ବ୍ଲାଷ୍ଟିଂ ଯୋଗୁଁ ନା?
ବ୍ଲାଷ୍ଟିଂ ତାଙ୍କର ଯେଉଁ ବ୍ଲାଷ୍ଟିଂ କରିବା ପାଇଁ ସେମାନେ ଯେଉଁ ଚାର୍ଜିଂ କରୁଥିଲେ, ମାନେ ସଡନଲି ଯେଉଁ ଥଣ୍ଡରଷ୍ଟର୍ମ ହେଲା ଆଉ ଲାଇଟନିଂ ହେଲା, ଲାଇଟନିଂରେ ପ୍ରି ମ୍ୟାଚୁର ବ୍ଲାଷ୍ଟିଂ ହେଇ ବି ଯାଏ ନ, ଆଗରୁ ବି କେସ୍ ସବୁ ଅଛି।
ଏଇ ଯୋଉ କ୍ରସର ବ୍ଲାଷ୍ଟିଂ ଟାଇମ୍ କୋଉ ସମୟରେ ଦିଆହେଇଛି?
ଆଉ 4ଟାରୁ 5ଟା।
ଆଚ୍ଛା, ବର୍ତ୍ତମାନ ଆଉ କିଏ ଆହତ ଅଛନ୍ତି ନା ସେ ଯୋଉ ଦୁଇ ଜଣ?
ନାଇଁ, ଯୋଉ ଦୁଇ ଜଣ ଆହତ ଥିଲେ ସେମାନେ ବୋଧେ ଆମେ ଯାହା ଶୁଣିବାକୁ ପାଇଲୁ ସେମାନେ ମେଡିକାଲରୁ ପଳେଇ ଆସିଲେ।
ବେଆଇନ ଥିଲା ବା ଆଇନର?
ନାଇଁ, ପେପର ସବୁ ଓକେ ଅଛି।
ଆଚ୍ଛା, ମୃତକଙ୍କ ପରିବାର କଣ?
ସେଇଟା ସେମାନେ କ'ଣ କରିବେ ସେଇଟା ଲେବର ଡିପାର୍ଟମେଣ୍ଟ କହିବେ ବେଟର।
କେମିତି କଣ ଘଟଣା ଘଟିଲା?
ସେ ଆମେ ତ ଖବର ପାଇକିରି ଆସିଥିଲୁ। ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଷ୍ଟେଜରେ ଜଣେ ଫାଟାଲ ମାନେ ମୃତ୍ୟୁବରଣ କରିଛନ୍ତି ଇଏରେ, ଆଉ ଦୁଇ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଇଛି।
ଯୋଉ ଲୋକଟି ମୃତ୍ୟୁବରଣ କରିଛି କୋଉ ଲୋକାଲ ବାସିନ୍ଦା?
ସେଇଟା ମୁଁ facts are yet to be verified, ମାନେ ସେଇଟା ଭେରିଫିକେସନ୍ ହେଇନି। ପୋଲିସ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ନେଇଛନ୍ତି, ହସ୍ପିଟାଲକୁ ନେଇଛନ୍ତି ବୋଲି ଯାହା ଖବର ପାଉଛୁ ଆମେ। ସେମାନେ ହସ୍ପିଟାଲକୁ ସମସ୍ତଙ୍କୁ ସିଫ୍ଟ କରିଛନ୍ତି।
ସାର୍, ଏଇ ଯୋଉ ଡେଡ୍ ବଡି ମିଳିଲା, ଇଏ ବଜ୍ରପାତ ଜନିତ ନା ବ୍ଲାଷ୍ଟିଂ ଜନିତ?
ସେଇଟା ଆକ୍ଚୁଆଲି ସେଇଟା ତ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ, କାହିଁକିନା ତାଙ୍କର ଯାହା ଯେମିତି ମାଇନିଂ ଅଫିସର ଆପଣଙ୍କୁ କହିଥିବେ, ଏଇଟା ଟେକ୍ନିକାଲ କ'ଣ ହେଇଛି, କୋଉଥିପାଇଁ ଏଇଟା ବ୍ଲାଷ୍ଟ କଲା, ସେଇଟା ସେମାନେ ତାଙ୍କର ସବିଶେଷ ତଦନ୍ତ ପରେ କହିପାରିବେ।
ପରୋକ୍ଷ ସୂଚନା କିଛି ସୂଚନା ମିଳୁଛି ଏଥିରେ କିଛି ତଦନ୍ତରେ କିଛି ଯାହା ରହିଛି ଲୁଚା ଯାଉଛି ତଥ୍ୟ କିଛି, ସେଥିରେ କିଛି ଆପଣ ଭାବୁଛନ୍ତି କି ତଥ୍ୟ?
ନାଇଁ, ସେ ତ ମାନେ ଯେଉଁମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଅଛନ୍ତି, ଗ୍ରାଉଣ୍ଡ ଉପରେ ଅଛନ୍ତି, ସେମାନେ ତ ଟୋଟାଲ ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ସେମାନେ ହିଁ କହିପାରିବେ କ'ଣ ଫ୍ୟାକ୍ଟସ୍।
ଯାହା କୁହନ୍ତି ଜଣେ ମରିଛନ୍ତି, ଦୁଇ ଜଣ ଆହତ, ସେ ତାଙ୍କ ମେଡ଼ିକାଲ ନିଅନ୍ତି।
ଇନକ୍ୱାରି ଆପଣ ଯୋଉ ଯାଇଥିଲେ, କ'ଣ ଦେଖିବାକୁ?
ତାଙ୍କର ନାହାନ୍ତି କେହି ଦେଖିବା ପାଇଁ, କିଛି କରିବା ପାଇଁ। ସେ ଆସୁଛନ୍ତି ତାଙ୍କର, ଆଉ ଆମର ସାର୍ ବି ଆସୁଛନ୍ତି, ସୁରେନ୍ଦ୍ର ସାର୍, ମାଇନିଂ ଅଫିସର।
କ'ଣ ରିପୋର୍ଟ ତଥାପି ପ୍ରାଥମିକ ତଥ୍ୟ କ'ଣ ଜଣା?
ସେ ଲୋକ ଥିଲେ ଯେ କାଲି ରାତିରେ ସେ କ'ଣ ବ୍ଲାଷ୍ଟିଂ କରିବା ପାଇଁ ବିଛେଇଥିଲେ, ସେ କ'ଣ କହୁଛି ଏଇଟା, ଲାଇଟନିଂ ହେଲା ସେଇଥିରେ ଆଉ।
ଅଧିକ କିଛି ମୃତ୍ୟୁବରଣ ହେଇଛି କି ଅଧିକ ଲୋକ?
ନା, ଗୋଟେ ଲୋକ ହିଁ ମରିଛନ୍ତି, ଦୁଇ ଜଣ ଆହତ ହୁଅନ୍ତି, ଅଧିକ ନୁହେଁ।
କନଫର୍ମ ପୁରା ନ୍ୟୁଜ୍?
କଣ?
ସେ ଲୋକର କ୍ଷୟକ୍ଷତି କ'ଣ କିଛି ଭରଣା ଦେଇଛନ୍ତି?
ସେ ତାଙ୍କର ଦେବେ ଯିଏ ତାଙ୍କର ଆସିଲେ ସ୍ପୋର୍ଟସ, ତାଙ୍କର ଯିଏ ମାଲିକ ଯିଏ।
ୟା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ବିଭାଗର?
ତାଙ୍କର ତ ଖଣ୍ଡା ସରି ଲିଜ୍ ଖଣି, ମାନେ ତାଙ୍କ ପେପର ଅଛି, ତାର ବ୍ଲାଷ୍ଟିଂ ପରମିସନ ବି ଅଛି। ତାପରେ ଯଦି ଅଲଗା କ'ଣ କରୁଥିବେ ସେଟା କରାଯିବ ଆଉ।
ବାହାର।
ମାଇନିଂ ଅଫିସର ଆସୁଛନ୍ତି, ସେ ତାଙ୍କୁ ପଚାରିବେ।
ବେଆଇନ ନା ଆଇନରେ ଚାଲିଛି?
ନାଇଁ, ଏଟା ଲିଜ୍ ଖଣି ତାଙ୍କର।
ଲିଜ୍ ଖଣି।
ମୁଁ କିନ୍ତୁ ଆମ ମାଇନିଂ ଅଫିସର ଆସନ୍ତି ଆଉ।